ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। କୃଷି ଭବନ ପରିଦର୍ଶନ କରିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶାରେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରି କୃଷକଙ୍କ ବିକାଶ ସମ୍ପର୍କରେ ଜାଣିବେ। କେନ୍ଦୁଝରରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗଣିତ ପ୍ରଶ୍ନପତ୍ର ଉତ୍ତର। ପରୀକ୍ଷା ପରେ ଜଣାପଡ଼ିବ ସତ। ବୋର୍ଡ ପକ୍ଷରୁ କୁହାଗଲା, ପ୍ରଶ୍ନପତ୍ର ଲିକ୍ର ଆସିନି କୌଣସି ଖବର। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ ଶାଖାରେ ଘଟଣା। ଘଟଣାକୁ ନେଇ ଉତ୍ତେଜନା। ନର୍ସଙ୍କ ମାଡ଼ରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ନର୍ସକୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ପରିବାର। ଜ୍ଞାନବାପୀ ପରିସରରେ ଗର୍ଭଗୃହରେ ଜାରି ରହିବ ପୂଜାର୍ଚ୍ଚନା। ଆଲାହାବାଦ ହାଇକୋର୍ଟ ଦେଲେ ରାୟ। ମୁସଲିମ ପକ୍ଷର ଆବେଦନ ହେଲା ଖାରଜ। ପୂର୍ବରୁ ବାରାଣାସୀ ଜିଲ୍ଲା କୋର୍ଟ ମଧ୍ୟ ହିନ୍ଦୁ ପକ୍ଷରେ ଦେଇଥିଲେ ରାୟ। ଆଜି ମଧ୍ୟ ଇଡିରେ ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାମଲା କୋର୍ଟରେ ଥିବାରୁ ନିଷ୍ପତ୍ତି ପର୍ଯ୍ୟନ୍ତ ଇଡି ଅପେକ୍ଷା କରିବା ଉଚିତ ବୋଲି କହିଲା ଆମ୍ ଆଦମୀ ପାର୍ଟି। କୋର୍ଟରେ ମାର୍ଚ୍ଚ 16ରେ ଅଛି ପରବର୍ତ୍ତୀ ଶୁଣାଣି।